ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 19 ଏପ୍ରିଲ 2026 ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ଚାପ ଆସିବ। ଏହା ସହିତ ଆପଣଙ୍କର ଟିକେ ଦାୟିତ୍ୱ ମଧ୍ୟ ବଢିବ। ବ୍ୟବସାୟରେ ନୂଆ ଯୋଜନା କରିବାରେ ଆପଣ ଆଜି ସଫଳତା ପାଇବେ। ଆଉ ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଟିକେ ସାବଧାନ ରହିବା ଆବଶ୍ୟକ। ପରିବାର ସହିତ ଆଜି ସମୟ କାଟିବେ, ଯାହାକି ଆପଣ ମନକୁ ଖୁସି କରିବ। ଆଉ ଦାମ୍ପତ୍ୟ ଜୀବନରେ ଆପଣଙ୍କର ଟିକେ ଛୋଟ ମତଭେଦ ହୋଇପାରେ, ସମାଧାନ କରନ୍ତୁ ଟିକେ। ଆଉ ପ୍ରେମ ଜୀବନରେ ଭଲ ଖବର ଶୁଣିବାକୁ ପାଇବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମନୋଯୋଗ ଦେବା ଟିକେ ଆଜି ଆବଶ୍ୟକ। ସ୍ୱାସ୍ଥ୍ୟ ଦିଗରେ ଟିକେ ଅଳସ କରନ୍ତୁ ନାହିଁ, ସତର୍କ ରୁହନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଅନୁକୂଳ ରହିପାରେ। ଯାତ୍ରା କରିବା ସମୟରେ ଟିକେ ସାବଧାନ ରହିଲେ ଆଜି ଆପଣଙ୍କ ପାଇଁ ଭଲ ରହିବ। ଆଉ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢେଇବ। ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ଯାହାକି ଆଜି ବିଳମ୍ବ ହେବାର ସମ୍ଭାବନା ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜର ନିଷ୍ପତ୍ତି ନେବାରେ ଅଧିକ ଚିନ୍ତା କରିବା ବା ଭାବିବା ଚିନ୍ତିବା ଟିକେ ଅଧିକ ହେଇପାରେ। ଆଉ କାର୍ଯ୍ୟସ୍ଥଳରେ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। ଧନ ଲେନଦେନରେ ଟିକେ ସତର୍କ ରହିବା ଆବଶ୍ୟକ। ଆଉ ଘରେ ଶାନ୍ତିର ପରିବେଶ ରହିବା ପାଇଁ ନିଜକୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଆତ୍ମବିଶ୍ୱାସ ଯଦି ରଖିବେ, ଆଜି ଆପଣଙ୍କର କଷ୍ଟକୁ ସହଜରେ ଜିତି ପାରିବେ। ଶୁଭ ସମୟ ସକାଳ 9ଟାରୁ ଦିନ 12ଟା। ଶୁଭ ରଙ୍ଗ ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିବେ। କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 19 ଏପ୍ରିଲ 2026 ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଆଉ ସକାରାତ୍ମକ ରହିପାରେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ଆଜି ମିଳିବାର ସମ୍ଭାବନା ଅଧିକ ରହିଛି। ଆଉ ବ୍ୟବସାୟରେ ନୂଆ ଅବସର ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କୁ ଲାଭ ମଧ୍ୟ ଦବ। ଆର୍ଥିକ ଅବସ୍ଥା ଆଜି ଆପଣଙ୍କର ଧୀରେ ଧୀରେ ସୁଧାର ହେବାର ଯୋଗ ରହିଛି। ଆଉ ପରିବାରରେ ଖୁସି ଆଉ ସମ୍ମିଳନ ରହିବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଗଢ଼ି ଉଠିବ। ଆଉ ପ୍ରେମ ସମ୍ପର୍କରେ ନୂଆ ମାଧୁର୍ଯ୍ୟ ଏବଂ ନିକଟତା ବଢିପାରେ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢିବା ସହିତ ଆଜି ଭଲ ଫଳ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। କାର୍ଯ୍ୟରେ ଅତି ଆତ୍ମବିଶ୍ୱାସ ରଖିବା ଯାହାକି ଆପଣଙ୍କ ପାଇଁ ଆଜି କଷ୍ଟ ହେଇପାରେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ଆଜି ସମୟରେ ସମ୍ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ସାବଧାନ ରହିବା ଆଜି ଆପଣଙ୍କ ପାଇଁ ଉଚିତ। ଘରୋଇ କାର୍ଯ୍ୟରେ ଅଧିକ ବ୍ୟସ୍ତତା ଦେଖା ଦେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ନିବେଶ କରିବାରେ ଟିକେ ଭଲ ଭାବରେ ଚିନ୍ତା କରିକି ନିଷ୍ପତ୍ତି ନିଅନ୍ତୁ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆଜି ଆଶ୍ରୟ ଦେବାରେ ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳରେ ବଡ଼ମାନଙ୍କର ସହଯୋଗ ଏବଂ ତାଙ୍କ ଆଶୀର୍ବାଦ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ମନୋବଳ ଶକ୍ତିଶାଳୀ ରଖିଲେ ଆପଣଙ୍କ ସମସ୍ୟା ସହଜରେ ସମାଧାନ କରିବେ। ଆଉ ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 1। ଶୁଭ ରଙ୍ଗ ଧଳା ଏବଂ ହାଲକା ନୀଳ, ଯାହା ଆଜି ଆପଣଙ୍କ ପାଇଁ ଶୁଭ ରହିବ। ପ୍ରଥମ ଥର ଯଦି ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, 19 ଏପ୍ରିଲ 2026 ରବିବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିବାର ସମ୍ଭାବନା ରହିଛି। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଚ୍ୟାଲେଞ୍ଜ ଆପଣଙ୍କୁ ଆଜି ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସାୟରେ ଅପେକ୍ଷା କରିଥିବା ଲାଭ ଆସିବ, କିନ୍ତୁ ଧୀରେ ଧୀରେ ଆସିବ। ଆଉ ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି, ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ପରିବାର ସହିତ ଆଲୋଚନା କଲେ ଯେକୌଣସି ପୁରୁଣା ସମସ୍ୟା ତାହାକି ସମାଧାନ ହେବ। ଆଉ ଦାମ୍ପତ୍ୟ ଜୀବନରେ ସମ୍ମାନ ଆଉ ସମ୍ବନ୍ଧ ମଜବୁତ ରହିବ। ପ୍ରେମ ଜୀବନରେ ଛୋଟ ଭୁଲ ବୁଝାମଣା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଯଦି ଧ୍ୟାନ ନ ଦେବେ, ତାହେଲେ ଆଜି ଆପଣ ପଛରେ ପଡ଼ିଯିବେ। ସ୍ୱାସ୍ଥ୍ୟ ଦିଗରେ ଟିକେ ଥକା ଆଉ ମାନସିକ ଚାପ ଦେଖା ଦେଇପାରେ।
ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆପଣଙ୍କର ଆଜି ଟିକେ ଅଳ୍ପ ବିଳମ୍ବ ଦେଖାଦେବ। ଆଉ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କର ସହଜ ରାସ୍ତା ଦେଖେଇବେ। ଯାତ୍ରା କରିବା ସମୟରେ ଟିକେ ସତର୍କ ଆଉ ସଚେତନ ରହିବା ଆଜି ଆବଶ୍ୟକ। ଆଜି ଅପେକ୍ଷା କରିଥିବା ହଠାତ୍ ମାନେ କୌଣସି ମାନେ କାର୍ଯ୍ୟ ଆପଣଙ୍କର ସଫଳ ହେବାର ଯୋଗ ରହିଛି। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ମିଳିତ ଭାବ ଆଜି କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ଆଉ ଧନ ଲେନଦେନରେ ଅତ୍ୟଧିକ ସତର୍କତା ଆଜି ଆପଣଙ୍କ ପାଇଁ ଆବଶ୍ୟକ ରହିଛି। ଘରୋଇ କାର୍ଯ୍ୟରେ ଅଧିକ ସମୟ ଦେବାକୁ ପଡ଼ିପାରେ। ଆଉ ମନୋବଳ ମଜବୁତ ରଖିଲେ ଆଜି ଆପଣ ଯେତେ ବଡ଼ କଷ୍ଟକୁ ସହଜରେ ଜିତିପାରିବେ। ଆତ୍ମବିଶ୍ୱାସ ରଖିଲେ ଆପଣଙ୍କର ପଥ ଆଜି ସହଜ ହେଇଯିବ। ଆଉ ଶୁଭ ସମୟ ଆଜି ଦିନ 1ରୁ ଅପରାହ୍ନ 4ଟା ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ସବୁଜ ଏବଂ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି, 19 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣତଃ ରହିପାରେ, କିନ୍ତୁ ଆଜି ମାନେ ତଳ ଉପର ରହିବ, କେତେବେଳେ ମାନେ ଭଲ ତ କେତେବେଳେ ଖରାପ। ଯେମିତିକି କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଆଜି ଆପଣଙ୍କୁ ଫଳ ମିଳିପାରେ। ଆଉ ବ୍ୟବସାୟରେ ଅଳ୍ପ ଲାଭ ହେବାର ସହିତ ଖର୍ଚ୍ଚ ମଧ୍ୟ ବଢିବ। ଆର୍ଥିକ ଦିଗରେ ଆଜି ଟିକେ ସତର୍କ ରହିବା ଆଜି ଆପଣଙ୍କ ପାଇଁ ଅତ୍ୟାବଶ୍ୟକ ରହିଛି। ଆଉ ପରିବାରରେ ଆପଣଙ୍କ ପାଇଁ ଟିକେ ଛୋଟ ମତଭେଦ ହୋଇପାରେ, ଆପଣ ନିଜକୁ ଶାନ୍ତ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଯଦି ଭଲ ବୁଝାମଣା ରଖିବେ, ତାହେଲେ ସମ୍ପର୍କ ଭଲ ରହିବ। ଆଉ ପ୍ରେମ ଜୀବନରେ ଆଜି ଆପଣ ନିଜର ଭାବନାକୁ ଟିକେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଆଜି ଯେତେ ପରିଶ୍ରମ କରିବେ, ସେତେ ଭଲ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କ ପାଇଁ କିଛି ପେଟ ସମସ୍ୟା ଦେଖାଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଆପଣଙ୍କର ଅନୁକୂଳ ନୁହେଁ। ବନ୍ଧୁମାନଙ୍କର ସହଯୋଗ ଯଦି ମିଳିବ, ତାହେଲେ ଆପଣ ଆଗକୁ ବଢିପାରିବେ। ଯାତ୍ରା କରିବା ସମୟରେ ଟିକେ ବିଳମ୍ବ ହୋଇପାରେ, ତେଣୁ ପୂର୍ବ ପ୍ରସ୍ତୁତି କରନ୍ତୁ। କାର୍ଯ୍ୟରେ ଅଧିକ ଚାପ ଅନୁଭବ କରିପାରନ୍ତି ଆଜି ଆପଣ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ନିବେଶ ଟିକେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଆଜି ଘରୋଇ କାର୍ଯ୍ୟରେ ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିବାର ସମ୍ଭାବନା ରହିଛି। ଆଉ ଅପେକ୍ଷା କରିଥିବା ଯେକୌଣସି ଗୋଟେ କାର୍ଯ୍ୟ ଆଜି ଆପଣଙ୍କର ଟିକେ ବିଳମ୍ବରେ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ମନୋବଳ ଆଜି ଆପଣଙ୍କର ଯଦି ମଜବୁତ ରଖିବେ, ତାହେଲେ ଆପଣ ଆଜି ସମସ୍ୟାର ସମାଧାନ ବାହାର କରିପାରିବେ। ଆତ୍ମବିଶ୍ୱାସ ଆଉ ଆପଣଙ୍କର ଧୈର୍ଯ୍ୟ ଆଜି ସଫଳତାର ମୂଳ ଚାବିକାଠି ରହିବ। ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ଆଜି ଧଳା କିମ୍ବା କ୍ରିମ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି, 19 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଭରା ଆଉ ସକାରାତ୍ମକତା ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଯେତେ ଚେଷ୍ଟା କରିବେ, ସେତେ ବଡ଼ ସଫଳତା ପାଇବେ। ଆଉ ବ୍ୟବସାୟରେ ଲାଭର ସୁଯୋଗ ମିଳିବ, କିନ୍ତୁ ଟିକେ ସତର୍କ ରୁହନ୍ତୁ। ଆର୍ଥିକ ଦିଗରେ ଆଜି ଧନ ଆସିବ, ଭଲ ମାନେ ଆଜି ସମ୍ଭାବନା ରହିଛି। ପରିବାରରେ ଖୁସିର ସମ୍ମିଳନ ରହିବ, ଆପଣ ଆଜି ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନରେ ପ୍ରେମ ଆଉ ବିଶ୍ୱାସ ଆଜି ଆପଣଙ୍କର ଅଧିକ ମଜବୁତ ହେବ। ପ୍ରେମ ସମ୍ପର୍କରେ ଆଜି କିଛି ନୂଆ ଖୁସି ଆଉ ଆନନ୍ଦ ଆସିପାରେ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ଭଲ ପରିଣାମ ଲାଭ କରିବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଶକ୍ତି ଆଉ ଉତ୍ସାହ ରହିବ, ଆପଣ ଆଜି ସୁସ୍ଥ ରହିବେ। କିଛି ନୂଆ ପ୍ରକଳ୍ପ ଆରମ୍ଭ ପାଇଁ ଆଜି ଦିନଟି ଅନୁକୂଳ ଅଛି। ଆଉ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢିବାରେ ସାହାଯ୍ୟ କରିବେ। ଯାତ୍ରା ଯୋଗ ଅଛି, ଯାତ୍ରା କଲେ ଆଜି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ଆଉ ଲାଭ ପାଇବେ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କୁ ପ୍ରଶଂସା ଆଉ ସମ୍ମାନ ମଧ୍ୟ ଆଜି ମିଳିବାର ସମ୍ଭାବନା ରହିଛି। ଯଦି ଆଜି କୌଣସି ପ୍ରକାର ଧନ ନିବେଶ କରୁଛନ୍ତି, ତାହେଲେ ତାହା ଭବିଷ୍ୟତ ପାଇଁ ନିଶ୍ଚିତ ଲାଭ ରହିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଅହଙ୍କାର ଛାଡ଼ିବେ, ତାହେଲେ ଆପଣଙ୍କର ସହଯୋଗୀ ମାନେ ଆପଣଙ୍କ କାର୍ଯ୍ୟରେ ସହଯୋଗ କରିବେ।
ଆଉ ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଶାନ୍ତିମୟ ଆଉ ସୁଖଦ ରହିବ। ଅପେକ୍ଷା କରିଥିବା ଯେକୌଣସି କାର୍ଯ୍ୟ ଆଜି ଆପଣଙ୍କର ସମୟରେ ମଧ୍ୟ ମାନେ ସମାପ୍ତ ହବ। ଆତ୍ମବିଶ୍ୱାସ ଯଦି ରଖିବେ, ଆଜି ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ ଟିକେ ସହଜ ହେଇଯିବ। ଆଜି ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, 19 ଏପ୍ରିଲ 2026 ରବିବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଧିକ ଯଦି ପରିଶ୍ରମ କରିବେ, ତାହେଲେ ଆପଣଙ୍କ ସଫଳତା ଆସିବ। ଆଉ ବ୍ୟବସାୟରେ ଲାଭ ଥିଲେ ମଧ୍ୟ ଆଜି ଖର୍ଚ୍ଚ ବଢିବାର ମଧ୍ୟ ଯୋଗ ରହିଛି। ଆର୍ଥିକ ଦିଗରେ ଯୋଜନା ଅନୁସାରେ କାର୍ଯ୍ୟ କଲେ ଭଲ ରହିବ। ଆଉ ପରିବାରରେ ଛୋଟ ଛୋଟ କଥାରେ ଆଜି ମତଭେଦ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ଯଦି ଧୈର୍ଯ୍ୟ ରଖିବେ, ତାହେଲେ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ। ପ୍ରେମ ଜୀବନରେ ଭାବନାରେ ଭାସି ମାନେ ଭାସନ୍ତୁ ନାହିଁ, ଆଜି ଆପଣଙ୍କ ପାଇଁ ଠିକ ହବନି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ଯଦି ଧ୍ୟାନ ଦେବେ, ତାହେଲେ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା କିମ୍ବା ଆପଣ ଟିକେ ଥକା ଅନୁଭବ କରିପାରନ୍ତି। ଆଉ ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆଜି ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କର ମନୋବଳ ବଢେଇବେ। ଆଉ ଯଦି ଯାତ୍ରା ଯୋଗ ରହିଛି, ମାନେ ଯାତ୍ରା କରିବାର ଅଛି, ତାହେଲେ ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ରହିବ, ଦିନଟି ଭଲ ରହିବ। ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ମିଳିତ ଭାବେ କାର୍ଯ୍ୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ ଟିକେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯେତେବେଳେ ଧନ ନିବେଶ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବଡ଼ ଧନ ନିବେଶ କରିବାରେ ଟିକେ ବଞ୍ଚନ୍ତୁ, ଆଜି ଆପଣଙ୍କ ପାଇଁ ଟିକେ କ୍ଷତି ହେଇପାରେ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଅଧିକ ଦାୟିତ୍ୱ ବଢିପାରେ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ବିଳମ୍ବ ହେଇପାରେ। ମନ ମାନେ ଟିକେ ଇଏ କରନ୍ତୁନି। ମନୋବଳ ଆଜି ଶକ୍ତିଶାଳୀ ରଖିଲେ ଆଜି ଆପଣଙ୍କର ସମସ୍ୟା ଦୂର ହବ। ଆଉ ଆତ୍ମବିଶ୍ୱାସ ରଖିଲେ ଆଜି ଆପଣଙ୍କର ଦିନ ସୁଖଦ ରହିବ। ଆଜି ଶୁଭ ସମୟ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, 19 ଏପ୍ରିଲ 2026 ରବିବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସମତୁଳନ ରଖିବାର ଆବଶ୍ୟକତା ରହିଛି। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଆଉ ବୁଦ୍ଧିମତା ଦେଖେଇଲେ ଆପଣଙ୍କୁ ସଫଳତା ପାଇବେ। ବ୍ୟବସାୟରେ କିଛି ନୂଆ ଚୁକ୍ତି ହେଇପାରେ, କିନ୍ତୁ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ ଏ ବିଷୟରେ। ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଲାଭ ଆଉ ଖର୍ଚ୍ଚ ଦୁହେଁ ରହିବାର ସମ୍ଭାବନା ରହିଛି। ଆଉ ପରିବାରରେ ଶାନ୍ତି ରଖିବାକୁ ଆପଣଙ୍କ ଭୂମିକା ଆଜି ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଆଉ ସମ୍ମାନ ଟିକେ ବଢିବାର ଯୋଗ ଅଛି। ପ୍ରେମ ଜୀବନରେ ଆଜି ଆନନ୍ଦ ଏବଂ ନିକଟତା ବଢିପାରେ। ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଲେ ଭଲ ପରିଣାମ ମିଳିବ। ଆଉ ସ୍ୱାସ୍ଥ୍ୟ ଦିଗରେ ସାଧାରଣତଃ ରହିବ, କିନ୍ତୁ ଟିକେ ବିଶ୍ରାମ ଆବଶ୍ୟକ। ଯଦି ନୂଆ କାର୍ଯ୍ୟ ଆରମ୍ଭ ପାଇଁ କରୁଛନ୍ତି, ତାହେଲେ ସମୟ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆଉ ବନ୍ଧୁମାନଙ୍କର ସହଯୋଗ ଆପଣଙ୍କର ଆଜି କିଛି ନୂଆ ପଥ ଦେଖେଇବାରେ ଆପଣଙ୍କୁ ସାହାଯ୍ୟ କରିବେ। ଯାତ୍ରା କଲେ କିଛି ଆଜି ଆପଣଙ୍କ ପାଇଁ ନୂଆ ଅଭିଜ୍ଞତା ଏବଂ ତା ସହିତ ଲାଭ ମଧ୍ୟ ମିଳିବ। ଆପଣଙ୍କର କାର୍ଯ୍ୟସ୍ଥଳୀରେ ଆପଣଙ୍କର ଆଜି ପ୍ରଶଂସା ପାଇବେ, କିନ୍ତୁ ଆପଣ ନିଜର ଅହଙ୍କାର ଦେଖାନ୍ତୁ ନାହିଁ। ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଟିକେ ଧନ ନିବେଶ କଲେ, ଟିକେ ସତର୍କ ରହିଲେ ଭବିଷ୍ୟତ ପାଇଁ ଲାଭ ରହିବ। ଆଉ ଘରୋଇ ଦାୟିତ୍ୱ ଆଜି ଟିକେ ଭଲ ଭାବେ ପୂରଣ କରିବା ଆପଣଙ୍କର ମାନେ ଦାୟିତ୍ୱ ରହିବ। ଆଜି ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ଆଜି ସମୟରେ ସମ୍ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆଜି ଯଦି ମନୋବଳ ଆପଣ ନିଜର ଶକ୍ତିଶାଳୀ ରଖିବେ, ତାହେଲେ ଆପଣ ବହୁତ ସାରା ସମସ୍ୟା ଦୂର କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କର ସହଯୋଗ ଆଜି ଆପଣଙ୍କର ସଫଳତାର ଚାବିକାଠି ହେବ। ଆଜି ଶୁଭ ସମୟ ହେଉଛି ଦିନ ମାନେ ସକାଳ 11ଟାରୁ ଦିନ 2ଟା। ଶୁଭ ରଙ୍ଗ ଗୋଲାପୀ ଆଉ ନୀଳ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ବିଛା ରାଶି, 19 ଏପ୍ରିଲ 2026 ରବିବାର। ଆଜିର ଦିନ କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା।
ଆଜି ଦିନଟି ଆପଣଙ୍କ ପାଇଁ ଅଳ୍ପ ଚାପ ଆଉ ଚିନ୍ତା ନେଇ ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ବାଧା ଆସିପାରେ, କିନ୍ତୁ ଧୈର୍ଯ୍ୟ ରଖି କାର୍ଯ୍ୟ କରି ଚାଲନ୍ତୁ। ବ୍ୟବସାୟରେ ଲାଭ ହେବାର ଆଶା ରହିଛି, କିନ୍ତୁ ଟିକେ ବିଳମ୍ବ ରହିବ। ଆଉ ଆର୍ଥିକ ଦିଗରେ ଅନାବଶ୍ୟକ ଖର୍ଚ୍ଚ ବଢିପାରେ, ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପରିବାରରେ ମତଭେଦ ହୋଇପାରେ, ଶାନ୍ତ ଭାବରେ ଟିକେ ସମାଧାନ କରନ୍ତୁ। ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ହୋଇପାରେ, ଟିକେ ଆଲୋଚନା କରିବା ଆବଶ୍ୟକ ରହିଛି। ଆଉ ପ୍ରେମ ଜୀବନରେ ଭାବନାକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ ଯଦି କରିବେ, ନିଶ୍ଚିତ ଭଲ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣ ଟିକେ ଥକା ଆଉ ଦୁର୍ବଳତା ଅନୁଭବ କରିପାରନ୍ତି। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆଜି ଟିକେ ଆପଣଙ୍କ ପାଇଁ ବିଳମ୍ବ ଯଦି କରିବେ, ମାନେ ଆଜି ନ କରି ପରେ କେବେ କରିବେ, ଆପଣଙ୍କ ପାଇଁ ଭଲ ରହିବ। ଆଉ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କର କିଛି ସମସ୍ୟାକୁ ଦୂର କରିବାରେ ଆପଣଙ୍କର ସାହାଯ୍ୟ କରିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା କରିବା ସମୟରେ ଟିକେ ସତର୍କ ରୁହନ୍ତୁ, ନହେଲେ ଅସୁବିଧା ହେଇପାରେ। ଆପଣଙ୍କର କାର୍ଯ୍ୟସ୍ଥଳରେ ଅଧିକ ଚାପ, କାର୍ଯ୍ୟର ଭାର ଟିକେ ଆପଣଙ୍କ ପାଇଁ ବଢ଼ିବ। ଧନ ନିବେଶ ଯଦି କରୁଛନ୍ତି, ତାହେଲେ ଆଜି ଟିକେ ସତର୍କ ରୁହନ୍ତୁ, ଅନ୍ୟଥା ଆଜି ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ଆପଣ ଟିକେ ଥକି ପାରନ୍ତି। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ବିଳମ୍ବ ହେଲେ ମଧ୍ୟ ଟିକେ ଧୈର୍ଯ୍ୟ ରଖନ୍ତୁ, ଫଳ ନିଶ୍ଚିତ ମିଳିବ। ମନୋବଳ ମଜବୁତ ରଖିଲେ ଆପଣ ଆଜି ସମସ୍ତ କଷ୍ଟକୁ ଜିତି ପାରିବେ। ଆତ୍ମବିଶ୍ୱାସ ଆଉ ସହନଶୀଳତା ଆଜି ଆପଣଙ୍କ ପାଇଁ ଆବଶ୍ୟକ। ଶୁଭ ସମୟ ଆଜି ହେଉଛି ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ଲାଲ ଆଉ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଧନୁରାଶି, 19 ଏପ୍ରିଲ 2026 ରବିବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉତ୍ସାହ ଆଉ ସଫଳତାର ସୂଚନା ଦେଉଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆସିପାରେ, ଆପଣ ଲାଭ ପାଇବେ। ବ୍ୟବସାୟରେ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି, ଧନ ଲାଭ ମଧ୍ୟ ମିଳିପାରେ। ଆର୍ଥିକ ଅବସ୍ଥା ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଅଛି ଆପଣଙ୍କର। ପରିବାରରେ ଖୁସି ଆଉ ସହଯୋଗ ରହିବ, ଆପଣ ଆଜି ଆନନ୍ଦିତ ରହିବେ। ଦାମ୍ପତ୍ୟ ଜୀବନରେ ପ୍ରେମ ଆଉ ବୁଝାମଣା ମଧ୍ୟ ବଢ଼ିବାର ଯୋଗ ରହିଛି। ଆଜି ପ୍ରେମ ଜୀବନରେ କିଛି ନୂଆ ଖୁସି ଆପଣଙ୍କ ପାଇଁ ଆସିପାରେ। ଶିକ୍ଷା କ୍ଷେତ୍ରରେ ଭଲ ଫଳ ଆପଣ ନିଶ୍ଚିତ ପାଇବେ ଆଜି। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଉତ୍ସାହ ଆଉ ଶକ୍ତି ଆଜି ଆପଣଙ୍କୁ ସୁସ୍ଥ ରଖିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କ ପାଇଁ ଆଜି ଦିନଟି ଭଲ ରହିଛି, ମାନେ ଅନୁକୂଳ ରହିପାରେ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ କିଛି ନୂଆ ମାର୍ଗ ଦେଖେଇବାରେ ସହଯୋଗ କରିବେ। ଯାତ୍ରା ଯଦି କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଲାଭ ପାଇବେ ଏବଂ କିଛି ନୂଆ ଅଭିଜ୍ଞତା ମଧ୍ୟ ଆପଣଙ୍କୁ ମିଳିପାରେ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ପ୍ରଶଂସା ଏବଂ ଆପଣଙ୍କୁ ସମ୍ମାନ ମଧ୍ୟ ଆଜି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓଟି କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଧନ ନିବେଶ କରୁଛନ୍ତି, ତାହେଲେ ଭବିଷ୍ୟତ ପାଇଁ ନିଶ୍ଚିତ ଭଲ ଫଳ ଦବ। ଅତ୍ୟଧିକ ଆତ୍ମବିଶ୍ୱାସ କେବେ କେବେ ଆପଣଙ୍କ ପାଇଁ ସମସ୍ୟା କରିଦବ। ଆଉ ଘରୋଇ ପରିବେଶ ଶାନ୍ତିମୟ, ସୁଖଦ ରହିବ। ଆଜି ଅପେକ୍ଷା କରିଥିବା କୌଣସି କାର୍ଯ୍ୟ ସମୟରେ ସଫଳ ହେବାର ମଧ୍ୟ ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ଆଉ ଆପଣଙ୍କର ଚେଷ୍ଟା ଆପଣଙ୍କୁ ଆଜି ସଫଳତା ଦେଇପାରେ। ଆଜି ଶୁଭ ସମୟ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହଳଦିଆ ଏବଂ କେଶରୀ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 19 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମାନେ ଆପଣଙ୍କର ପରିଶ୍ରମ କିନ୍ତୁ ରହିବ, କିନ୍ତୁ ଏହା ସହିତ ଫଳଦାୟକ ମଧ୍ୟ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଧୈର୍ଯ୍ୟ ଆଉ ପରିଶ୍ରମ ଦେଖେଇଲେ ଆପଣଙ୍କୁ ସଫଳତା ଆସିବ। ଆଉ ବ୍ୟବସାୟରେ ଆପଣଙ୍କର ଧୀରେ ଲାଭ ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆଜି ଆପଣଙ୍କର ସଞ୍ଚୟ କରିବାର ଧ୍ୟାନ ଦେବା ଟିକେ ଆବଶ୍ୟକ। ଆଉ ପରିବାରରେ ଦାୟିତ୍ୱ ବଢ଼ିବା ସହିତ ଟିକେ ବ୍ୟସ୍ତତା ଅନୁଭବ କରିବେ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମୟ ଦେଲେ ସମ୍ପର୍କ ଟିକେ ଭଲ ରହିବ। ଆଉ ପ୍ରେମ ଜୀବନରେ ଆଜି ଆପଣଙ୍କର କେବଳ ସେଇ ସମୟ ପାଇଁ ଟିକେ ଦୂରତା ଆସିପାରେ। ଶିକ୍ଷା କ୍ଷେତ୍ରରେ ଯଦି ପରିଶ୍ରମ କରିବେ, ତାହେଲେ ଆଜି ନିଶ୍ଚିତ ଫଳ ପାଇବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ଟିକେ ଥକା କିମ୍ବା କୌଣସି ପ୍ରକାର ମାନେ ପିଠି ବେଦନା ହେଇପାରେ। ଆପଣ ଯଦି କୌଣସି ପ୍ରକାର ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅପେକ୍ଷା କରିଯାଆନ୍ତୁ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଆଜି ମନୋବଳ ବଢ଼େଇବ। ଆଉ ଯାତ୍ରା କରିବା ସମୟରେ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମାନେ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମନୋବଳ ଦବ। ଆଜି ଯାତ୍ରା କରିବା ସମୟରେ ଟିକେ ସତର୍କ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଆଉ କାର୍ଯ୍ୟସ୍ଥଳରେ ଆପଣଙ୍କର ଟିକେ ଅଧିକ କାର୍ଯ୍ୟଚାପ ରହିପାରେ। ଧନ ନିବେଶରେ ଟିକେ ସତର୍କ ରୁହନ୍ତୁ। ଆଉ ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଟିକେ ବିଳମ୍ବ ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ମନୋବଳ ଶକ୍ତିଶାଳୀ ରଖିଲେ ଆଜି ଆପଣଙ୍କର ସମସ୍ୟା ଦୂର କରିବେ। ଆତ୍ମବିଶ୍ୱାସ ଆଉ ପରିଶ୍ରମ ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ହେଉଛି ଧୂସର ଆଉ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, 19 ଏପ୍ରିଲ 2026 ରବିବାର, କିଭଳି କଟିବ ଆଜି ଆପଣଙ୍କର ଦିନ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ନୂଆ ଭାବନା ଆଉ ଅବସର ଆଣିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଯାହାକି ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଉ ବ୍ୟବସାୟୀରେ କିଛି ନୂଆ ଯୋଜନା ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଲାଭ ଦେଇପାରେ। ଆର୍ଥିକ ଦିଗରେ ଆଜି ସ୍ଥିରତା ରହିବ, କିନ୍ତୁ ଟିକେ ଅତ୍ୟଧିକ ଖର୍ଚ୍ଚ ଟିକେ କରନ୍ତୁ ନାହିଁ। ପରିବାରରେ ଖୁସି ଆଉ ସମ୍ମିଳନ ରହିବ, ଆପଣ ସନ୍ତୁଷ୍ଟ ହେବେ ଏଥିରେ। ଦାମ୍ପତ୍ୟ ଜୀବନରେ କିଛି ନୂଆ ବୁଝାମଣା ବଢିପାରେ। ଆଉ ପ୍ରେମ ଜୀବନରେ ଆଜି ଆନନ୍ଦ ଆଉ ଖୁସି ଆସିବ। ଶିକ୍ଷା କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ନୂଆ ଅବସର ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢେଇବ। ସ୍ୱାସ୍ଥ୍ୟ ଦିଗରେ ଭଲ ରହିବେ, କିନ୍ତୁ ଟିକେ ବିଶ୍ରାମ ନେବା ଆବଶ୍ୟକ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଭଲ ମାନେ ଶୁଭ ରହିଛି ଆଉ ସମୟ ଅନୁକୂଳ ରହିଛି। ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କ ପଥକୁ ସହଜ କରିଦେବ। ଯାତ୍ରା ଯଦି କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ କିଛି ନୂଆ ଅନୁଭବ ସହିତ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଆପଣଙ୍କୁ ପ୍ରଶଂସା ଆଉ ସମ୍ମାନ ମଧ୍ୟ ଆଜି ଆପଣ ପାଇପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ନିବେଶରେ ଭଲ ଫଳ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭ ଦେବ। ଅତି ଆତ୍ମବିଶ୍ୱାସ ଆଜି ରଖନ୍ତୁ ନାହିଁ, ନହେଲେ ଟିକେ ଅସୁବିଧା ହେଇପାରେ। ନିଜକୁ ଆଜି ବାଲାନ୍ସ କରନ୍ତୁ। ଆଉ ଘରୋଇ ପରିବେଶ ଆଜି ଆପଣଙ୍କ ପାଇଁ ଶାନ୍ତିମୟ ଆଉ ସୁଖଦ ରହିବ। ଅପେକ୍ଷା କରିଥିବା କାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଆତ୍ମବିଶ୍ୱାସ ଆଉ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦିନ 12ଟାରୁ ମାନେ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, 19 ଏପ୍ରିଲ 2026 ରବିବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସ୍ୱପ୍ନମୟ ଆଉ ସୃଜନଶୀଳ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଭାବନା ଆପଣଙ୍କୁ ଆଗକୁ ନେଇଯିବ। ବ୍ୟବସାୟରେ ଲାଭ ମିଳିପାରେ, କିନ୍ତୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଆର୍ଥିକ ଦିଗରେ ସାବଧାନ ରହିଲେ ଆପଣଙ୍କ ପାଇଁ ସ୍ଥିରତା ରହିବ। ଆଉ ପରିବାରରେ ଖୁସି ଆଉ ସମ୍ମିଳନ ଆପଣଙ୍କୁ ଶାନ୍ତି ଦେବ। ଦାମ୍ପତ୍ୟ ଜୀବନରେ ପ୍ରେମ ଆଉ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ଆଜି ପ୍ରେମ ସମ୍ପର୍କରେ କିଛି ନୂଆ ଭାବନା ଆଉ ଖୁସି ଆସିପାରେ। ଶିକ୍ଷା କ୍ଷେତ୍ରରେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭଲ ଫଳ ଲାଭ କରିବେ। ଆଉ ସ୍ୱାସ୍ଥ୍ୟ ଦିଗରେ ଆଜି ଆପଣଙ୍କୁ ଟିକେ ଅଳ୍ପ ଅଳସତା ଦେଖାଦେବ। ଆଉ ଯଦି କିଛି ନୂଆ କାର୍ଯ୍ୟ ଆଜି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ସମୟଟି ଭଲ ଶୁଭ ଆଉ ଅନୁକୂଳ ମଧ୍ୟ ରହିବ। ଆଜି ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟର ମାନେ ଆପଣଙ୍କ ପାଇଁ ରାସ୍ତା ସହଜ କରିଦେବେ। ଯଦି ଆପଣ କୌଣସି ପ୍ରକାର ଆଜି ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଲାଭ ଆଉ ଆନନ୍ଦ ମିଳିପାରେ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ଶାନ୍ତ ଭାବନା ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ଆଜି ସଫଳତା ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ଯଦି ଧନ ନିବେଶ କରୁଛନ୍ତି, ତାହେଲେ ଭଲ ଭାବରେ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଅନ୍ୟମାନଙ୍କ କଥାରେ ଆସି ଆଜି କୌଣସି ପ୍ରକାର ନିଷ୍ପତ୍ତି ନେବାଟା ଆପଣଙ୍କ ପାଇଁ ସଠିକ ନୁହେଁ। ଘରୋଇ ପରିବେଶ ଆଜି ଶାନ୍ତ ଏବଂ ସୁଖଦ ରହିବାର ସମ୍ଭାବନା ରହିଛି। ଆଜି ଅପେକ୍ଷା କରିଥିବା କୌଣସି ପ୍ରକାର କାର୍ଯ୍ୟ ସମୟରେ ଆପଣଙ୍କର ମଧ୍ୟ ସଫଳ ହେବାର ଯୋଗ ରହିଛି। ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ଯଦି ରଖିବେ, ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ରଙ୍ଗର ଏବଂ ହାଲକା ସବୁଜ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।